ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱରରେ ତାଙ୍କର ବିରାଟ ସମାବେଶ ଅଛି। ଜନତା ମଇଦାନରେ ହେବ ଏହି ସମାବେଶ। ଏଥିରେ ପ୍ରାୟ ଲକ୍ଷେ କର୍ମୀଙ୍କୁ ଠୁଳ କରିବାର ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି। ଏଥିରେ ଯୋଗଦେବେ ନୂଆ କରି ନିର୍ବାଚିତ ହୋଇଥିବା ବୁଥ୍ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତା। ଆସନ୍ତାକାଲି ସକାଳେ ସରକାରୀ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ମଧ୍ୟ ଯୋଗଦେବେ ଅମିତ ଶାହ। ଏଥିସହିତ ଭୁବନେଶ୍ୱରରେ ଆଉ ଗୋଟିଏ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆସନ୍ତାକାଲି ସନ୍ଧ୍ୟାରେ ବିଜେପି କର୍ମକର୍ତ୍ତାଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା ହେବ। ଏଥିରେ ବିଜେପିର ସମସ୍ତ ଜିଲ୍ଲା ସଭାପତି, ବିଧାୟକ ଓ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 29 ତାରିଖ ସକାଳେ ଶ୍ରୀ ଜଗନ୍ନାଥ ଓ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଅମିତ ଶାହ ଦିଲ୍ଲୀ ଫେରିଯିବେ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ରହିଛି, କେତେବେଳେ ଆସି ପହଞ୍ଚିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ପାଇଁ?
ଦେଖନ୍ତୁ, 2 ଦିନିଆ ଗସ୍ତ ରହିଛି। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିବେ ଅମିତ ଶାହା, ସକାଳେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ପ୍ରଥମ କାର୍ଯ୍ୟକ୍ରମ ତାଙ୍କ ସରକାରୀ କାର୍ଯ୍ୟକ୍ରମ ରହିଛି, ଯୋଉଥିରେ ଇଷ୍ଟର୍ଣ୍ଣ ରିଜନାଲ କାଉନସିଲ ବୈଠକ ରହିଛି, ଯୋଉଥିରେ ପୂର୍ବାଞ୍ଚଳ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ ଏବଂ ସେହି କାର୍ଯ୍ୟକ୍ରମରେ ଗୋଟେ ରଣନୀତି ପ୍ରସ୍ତୁତ ହେବ, ଯାହା ସମସ୍ୟା ରହିଛି ବା ଆତଙ୍କବାଦଠୁ ଆରମ୍ଭ କରିକି ନକ୍ସଲବାଦ ପର୍ଯ୍ୟନ୍ତ ସେ ସମସ୍ତ ଦମନ ପାଇଁକି ରଣନୀତି ପ୍ରସ୍ତୁତ ହେବ ସେଇ ବୈଠକରେ। ପରବର୍ତ୍ତୀ ସମୟରେ ଯୋଉ ବୈଠକ ରହିଛି ସିଏ ସମର୍ଥନରେ, ତାକୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନାଯାଉଛି ଯେ ବିଜେପି ସିଏ ସମର୍ଥନରେ ଯୋଉ ରାଲି କରିଛି ଓଡ଼ିଶାରେ, ପାଖାପାଖି 5ଟି ବଡ ସାଧାରଣ ସଭା କରାଯାଇଛି ଏବଂ ଛୋଟ ବଡ ମଧ୍ୟ 20ରୁ ଅଧିକ ସଭା କରାଯାଇଛି ଏବଂ ତାପରେ ମଧ୍ୟ ସିଏ କୁ ନେଇକି ଦ୍ୱନ୍ଦ୍ୱ ରହିଛି ବିଭିନ୍ନ ସ୍ଥାନରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ଦିଲ୍ଲୀରେ ଆକୁ ନେଇକି ତୁମ୍ବି ତୋଫାନ ଏବଂ 28 ଜଣ ଲୋକଙ୍କର ଜୀବନ ଯାଇଛି ଦିଲ୍ଲୀ ହିଂସାରେ। ତ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସିଏ ସମର୍ଥନରେ ଲକ୍ଷେ ଲୋକଙ୍କୁ ଉଦ୍ବୋଧନ ଦେବେ ଅମିତ ଶାହା ଏବଂ ଏଇ କାର୍ଯ୍ୟକ୍ରମ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ମାନେ ଆସିବେ, ଯୋଉମାନେ ନୂଆ କରି ନିର୍ବାଚିତ ହୋଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହଉଛି, ଯାହା କିଛି ସମୟ ପୂର୍ବରୁ ଆମେ ପାଇଥିଲୁ ସେ ସୂଚନା ଯେ ଆଉ ଗୋଟେ କାର୍ଯ୍ୟକ୍ରମ ଅମିତ ଶାହାଙ୍କର ରହିଛି, ଯାହା ସେମାନେ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ଦଳ ତରଫରୁ କୁହାଯାଇନି, କିନ୍ତୁ ରୁଦ୍ଧଦ୍ୱାର ବୈଠକ ହେବ ଏବଂ ସେଥିରେ ଯୋଉମାନେ ଏମଏଲଏ ଜିତିଛନ୍ତି ଏବଂ ଏମଏଲଏ ଲଢିଥିଲେ, ଏମପି ଜିତିଛନ୍ତି ଏବଂ ଏମପି ଲଢିଥିଲେ, ପାଖାପାଖି 147 ବିଧାନସଭାର ଏବଂ 21 ଲୋକସଭାର ପ୍ରାର୍ଥୀମାନେ ସେମାନେ ରହିବେ, 36 ସାଂଗଠନିକ ଜିଲ୍ଲାର ସଭାପତି ସେମାନେ ରହିବେ ଏବଂ ଯୋଉମାନେ ଜିଲ୍ଲା ପରିଷଦ ସଭାପତି ଅଛନ୍ତି ବା ଅଧ୍ୟକ୍ଷ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି। ତ 200ରୁ ଅଧିକ ପ୍ରମୁଖ ନେତା କାର୍ଯ୍ୟକର୍ତ୍ତା ସେଇ ରୁଦ୍ଧଦ୍ୱାର ବୈଠକରେ ସାମିଲ ହେବେ ଏବଂ ସେଇ ବୈଠକର ଯାହା ଏଜେଣ୍ଡା ରହିବ, ଯାହା ସୂଚନା ମିଳୁଛି ଯେ ସେଥିରେ ବିଶେଷ କରି ସଂଗଠନକୁ ମଜବୁତ କରିବା ପାଇଁ ତାହା ଯୋଉ ଟାସ୍କ ପୂର୍ବରୁ ଦେଇଥିଲେ, ଗତ ବର୍ଷ ଯୋଉ ଟାସ୍କ ଦେଇଥିଲେ ତାହା କେତେ ପୂରଣ କରିଛନ୍ତି ରାଜ୍ୟ ନେତାମାନେ ଏବଂ ବିଶେଷ କରି ନିର୍ବାଚନ ପୂର୍ବରୁ ଯୋଉ ଟାର୍ଗେଟ ଥିଲା 36,000 ବୁଥରେ ତୃଣମୂଳ ସ୍ତରରେ ବୁଥ ସ୍ତରରେ 25 ଜଣ, ଅତି କମରେ 25 ଜଣଙ୍କୁ ପ୍ରାଥମିକ ସଦସ୍ୟ ଏବଂ ବୁଥ କମିଟି ଗଠନ କରିବା ପାଇଁ, ତାହା କରାଯାଇ ପାରିନଥିଲା, 22,000 ପାଖାପାଖି ହେଇଥିଲା। ବର୍ତ୍ତମାନ ସ୍ତରରେ ସୂଚନା ଯାହା ମିଳୁଛି ଯେ 36,000 ବୁଥରେ ନିଜ ଅସ୍ତିତ୍ୱ ବା ତୃଣମୂଳ ସ୍ତରରେ ଦଳ ତାର ସ୍ଥିତି ଜାହିର କରିସାରିଛି ଏବଂ ସେଇ ତଥ୍ୟ ଶାହାଙ୍କୁ ଦିଆଯିବ ସେଇ ବୈଠକରେ। ଅପୂର୍ବ, ତେଣୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେହେତୁ ଶାହା ସଂଗଠନ ବାବଦରେ ମଧ୍ୟ ପଚାରି ବୁଝିବେ ଏବଂ ସମୀକ୍ଷା କରିବେ ନେତାମାନଙ୍କ ପାଖରୁ, ଯୋଉଟା ସନ୍ଧ୍ୟାରେ ହେବ। ଏବଂ ତା ପରଦିନ ସେ ଯିବେ ପୁରୀ ଯିବେ ଏବଂ ରାତିରେ ପୁରୀ ଯିବେ ଏବଂ ପୁରୀରେ ଜଗନ୍ନାଥ ଦର୍ଶନ କଲା ପରେ ସକାଳେ ଲିଙ୍ଗରାଜ ମନ୍ଦିର ଯିବେ ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱରରେ ଅଛି, ଯାହା 11ଟା ପରେ ହେବ ଏବଂ ତାହା ଏକ ଘରୋଇ କାର୍ଯ୍ୟକ୍ରମ, ଏକ ହସ୍ପିଟାଲକୁ ଉଦ୍ଘାଟନ କରିବେ ଏବଂ 12ଟା ପରେ ସେ ଦିଲ୍ଲୀ ଫେରିଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ଏନେ ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀଙ୍କ 2 ଦିନିଆ ଓଡ଼ିଶା ଗସ୍ତ ରହୁଛି। ଆସନ୍ତାକାଲି ଓ 29 ତାରିଖ ଦିନ ସେ ଲିଙ୍ଗରାଜ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ଦିଲ୍ଲୀ ଫେରିଯିବେ, କିନ୍ତୁ ଆସନ୍ତାକାଲି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି।